ସମ୍ଭାବ୍ୟ ବାତ୍ଯା ୟାଶକୁ ନେଇ ବୈଠକ ଭଦ୍ରକ ଜିଲ୍ଲା ପ୍ରଶାସନ ପକ୍ଷରୁ ଅନୁଷ୍ଠିତ ହୋଇଯାଇଛି। ସମ୍ଭାବ୍ୟ ବାତ୍ୟାକୁ ନେଇ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ନିର୍ଦ୍ଦେଶନାରେ ଆଜି ଏକ ଜରୁରୀ ବୈଠକ ଭଦ୍ରକ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଛି। ଜିଲ୍ଲାର ବିଭିନ୍ନ ବିଭାଗର ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ ଜିଲ୍ଲାପାଳ। ଭଦ୍ରକ ଜିଲ୍ଲାର ସମୁଦ୍ର ଉପକୂଳବର୍ତ୍ତୀ ଚାନ୍ଦବାଲି, ବାସୁଦେବପୁର ଏବଂ ଧାମରା ଉପକୂଳରେ ବାତ୍ୟା ପ୍ରକୋପକୁ ଦୃଷ୍ଟିରେ ରଖି ଏହି ଉପକୂଳରେ ସୁରକ୍ଷା ବ୍ୟବସ୍ଥାକୁ ଅଧିକ ଗୁରୁତ୍ୱ ଦିଆଯାଇଛି। ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ଲୋକଙ୍କୁ ସତର୍କ ରହିବାକୁ ଏବଂ ଆବଶ୍ୟକ ସ୍ଥଳେ ନିରାପଦ ଜାଗାକୁ ଚାଲିଯିବାକୁ ପରାମର୍ଶ ଦିଆଯିବ ବୋଲି ଆଜି ସ୍ୱତନ୍ତ୍ର ରିଲିଫ କମିଶନର ସହ ଭିଡିଓ କନଫରେନ୍ସ ମାଧ୍ୟମରେ ଆଲୋଚନା ହୋଇଥିଲା ବୋଲି ସୂଚନା ମିଳିଛି। ଏଥିସହିତ ଉପକୂଳ ଅଞ୍ଚଳରେ ଥିବା ବାତ୍ୟା ଆଶ୍ରୟସ୍ଥଳୀମାନଙ୍କରେ ସମସ୍ତ ଆନୁଷଙ୍ଗିକ ବ୍ୟବସ୍ଥା ଉପରେ ଆଲୋଚନା ହୋଇଥିଲା। ଆବଶ୍ୟକ ପଡ଼ିଲେ ଉଦ୍ଧାର କାର୍ଯ୍ୟ ଯୁଦ୍ଧକାଳୀନ ଭିତ୍ତିରେ ଆରମ୍ଭ କରାଯିବ ବୋଲି ସୂଚନା ଦେଇଛନ୍ତି ଭଦ୍ରକ ଜିଲ୍ଲାପାଳ ଜ୍ଞାନ ଦାସ। ଏଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର କଣ୍ଟ୍ରୋଲ ରୁମ୍ ଖୋଲାଯିବାର ବ୍ୟବସ୍ଥା ହେବାକୁ ଥିବା ଜିଲ୍ଲାପାଳ କହିଛନ୍ତି। ବର୍ତ୍ତମାନ ବାତ୍ୟାର ଗତିବିଧି ଉପରେ ସମ୍ପୂର୍ଣ୍ଣ ନଜର ରଖାଯାଇଛି, କିନ୍ତୁ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯିବ ବୋଲି ଜିଲ୍ଲାପାଳ ବୈଠକରେ ଆଲୋଚନା କରିଛନ୍ତି। ବିଶେଷ କରି ବାତ୍ୟା ଆଶ୍ରୟସ୍ଥଳମାନଙ୍କରେ ବିଦ୍ୟୁତ୍ ସରବରାହ, ପାନୀୟ ଜଳ ଯୋଗାଣ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ସ୍ପେଶାଲ ରିଲିଫ କମିଶନରଙ୍କ ତରଫରୁ ଜିଲ୍ଲାପାଳଙ୍କ ସହିତ ଏସ୍ପିଙ୍କ ସହିତ ଏକ ବୈଠକ ମଧ୍ୟ କରାହେଇଥିଲା ଭର୍ଚୁଆଲ ମୋଡ଼ରେ ଏବଂ ଆସନ୍ତା 25 ତାରିଖ ଠାରୁ 27 ତାରିଖ ଭିତରେ ଓଡ଼ିଶା ପାଖାପାଖି ଦେଇକି ଯିବାର ସମ୍ଭାବନା ଅଛି ଏକ ବାତ୍ୟା। କିନ୍ତୁ ଏକ୍ଜାକ୍ଟଲି କେଉଁ ବାଟ ଦେଇଯିବ, ତା ଟ୍ରାକ୍ ବା କେଉଁ ଜାଗାରେ ଲ୍ୟାଣ୍ଡଫଲ୍ ହେବ ସେ ସମ୍ବନ୍ଧରେ ଡିଟେଲ୍ ଆସିନାହିଁ। କିନ୍ତୁ ଏସ୍ଆର୍ସିଙ୍କ ନିର୍ଦ୍ଦେଶ ଅନୁଯାୟୀ ଆମେ ଅଲରେଡ଼ି ଆଲର୍ଟ ଅଛୁ। ଆଜି ମଧ୍ୟ ଆମର ବିଡ଼ିଓ, ତହସିଲଦାର, ଏକ୍ଜିକ୍ୟୁଟିଭ୍ ଅଫିସରମାନଙ୍କ ସହିତ ଆମେ ଅଲରେଡ଼ି ଆଲୋଚନା କରିଛୁ ଏବଂ ଡିଟେଲ୍ ଇଭାକୁଏସନ୍ ପ୍ଲାନ୍ ମଧ୍ୟ କରିଛୁ। ଯେଉଁ ସାଇକ୍ଲୋନ୍ ଗଲାଥରକ କୋଭିଡ଼ ସମୟରେ ଆକ୍ଚୁଆଲି ଆମେ ଯେଉଁ ସାଇକ୍ଲୋନ୍ ସେଲ୍ଟର ଅଛି ସେଠି ବହୁତ ଲୋକଙ୍କୁ ରଖିପାରିବୁ ନାହିଁ। ତେଣୁ ଗଲା ବର୍ଷ ମେ ମାସରେ ମଧ୍ୟ ଆମେ ପାଖାପାଖି 500 ସାଇକ୍ଲୋନ୍ ସେଲ୍ଟର ବା ସେଲ୍ଟର ପ୍ଲେସେସ୍ ଆଇଡେଣ୍ଟିଫାଇ କରିଥିଲୁ, ଯେଉଁଥିରେ ଆମେ ମୋର୍ ଦାନ୍ 31,000 ଲୋକଙ୍କୁ ଇଭାକୁଏଟ୍ କରିଥିଲୁ। ତ ସିମିଲାରଲି ପ୍ଲାନ୍ ଆମେ ଏଠି ଅଲ୍ ଡିପେଣ୍ଡସ୍ ଯେ କେଉଁ ବାଟ ଦେଇ ଯାଉଛି ତା ଟ୍ରାକ୍ ଉପରେ। ଯଦି ଦରକାର ପଡ଼ିବ ଆମେ ଆଠରୁ ମଧ୍ୟ ଅଧିକା ଛୋଟ ଛୋଟ ସେଲ୍ଟର ପ୍ଲେସ୍ କରିବୁ, ଯେଉଁଠି ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିକି ଲୋକଙ୍କୁ ରଖିହେବ। ଯେଉଁ ଜାଗାରେ ଆମେ ସେଲ୍ଟର ପ୍ଲେସ୍ରେ କରିବୁ ସେଠି ଛୋଟ ଛୁଆ ହୁଅନ୍ତୁ, ମହିଳା ହୁଅନ୍ତୁ, ପୁରୁଷ ହୁଅନ୍ତୁ, ସେମାନଙ୍କର କିପରି ଭାବରେ ଯତ୍ନ ନିଆଯିବ ତାକୁ ଦୃଷ୍ଟି ଦେଖାହେଉଛି। ସେଠି ଅଲ୍ଟରନେଟ୍ ପାୱାର ସପ୍ଲାଏ କରିବା, ଛୁଆଙ୍କ ପାଇଁକି ଯେଉଁ ମିନିମମ୍ କେୟାର ନେବା କଥା ତାର କିନ୍ତୁ ବ୍ୟବସ୍ଥା କରାଯିବ। ସେଥିରେ ପଞ୍ଚାୟତ ପ୍ରତିନିଧିମାନଙ୍କୁ କିପରି ଆମେ ଇନଭଲ୍ଭ କରିବୁ, ଯେଉଁ ଇକ୍ୱିପମେଣ୍ଟ ଅଛି ଆମ ପାଖରେ, ପର୍ଟିକୁଲାରଲି ରୋଡ଼ କ୍ଲିୟରାନ୍ସ ଇକ୍ୱିପମେଣ୍ଟ ହେଲା ବା ଟ୍ରି କଟିଂ ପାଇଁକି ଇକ୍ୱିପମେଣ୍ଟ ହେଲା, ତାକୁ ମଧ୍ୟ ଆମେ ରେଡ଼ି କରୁଛୁ। ସେଥିପାଇଁକି ଆମେ ଲାଇନ୍ ଡିପାର୍ଟମେଣ୍ଟ ସହିତ ମଧ୍ୟ ଆଜି ଆଲୋଚନା କରାହେଇଛି। RD, R&B, NHI, energy department ସହିତ ମଧ୍ୟ ଆମେ ଡିଟେଲ୍ ଡିସ୍କସନ୍ କରିଛୁ।
ଭଦ୍ରକରୁ ରମେଶ ପାଗଳଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା। ସିଙ୍ଗାପୁରରୁ ପାରାଦ୍ବୀପ ଆସିଲା ଅକ୍ସିଜେନ ସିଲିଣ୍ଡର। କରୋନା ମହାମାରୀ ଏବେ ସାରା ଦେଶ ପାଇଁ ଚିନ୍ତାର କାରଣ ପାଲଟିଥିବା ବେଳେ ଏବେ ଆମ ଦେଶ ପାଇଁ ଅକ୍ସିଜେନର ଅଭାବ ଆହୁରି ଚିନ୍ତାରେ ପକାଇ ଦେଇଛି। ବିଭିନ୍ନ ରାଜ୍ୟରେ ନିଜ ନିଜ ଭିତରେ ଅକ୍ସିଜେନ ପାଇଁ ସାହାଯ୍ୟର ହାତ ମଧ୍ୟ ବଢ଼ାଇ ଚାଲିଛନ୍ତି। ଆମ ଦେଶରେ ଏବେ ଅକ୍ସିଜେନର ଅଭାବ ଥିବାବେଳେ ଏଭଳି ସମୟରେ ସିଙ୍ଗାପୁରରୁ ପାରାଦ୍ବୀପକୁ ପ୍ରଥମ ଥର ପାଇଁ ଜାହାଜ ମାଧ୍ୟମରେ ଅକ୍ସିଜେନ ଭରା ସିଲିଣ୍ଡର ପରିବହନ କରି ପାରାଦ୍ବୀପ ବନ୍ଦର ପ୍ରଶଂସାର ପାତ୍ର ପାଲଟିଛି। ଏମ୍ଭି ଆନ୍ନା ମାରିଆ ଓ ଏମ୍ଭି ଗ୍ଲୋରି ଆମଷ୍ଟରଡାମ ନାମକ ଦୁଇଟି ଜାହାଜରେ 49ଟି ଅକ୍ସିଜେନ ସିଲିଣ୍ଡର ଆସି ପାରାଦ୍ବୀପ ବନ୍ଦରରେ ପହଞ୍ଚିଥିଲା। ଏହାକୁ ରାଜ୍ୟ ସରକାରଙ୍କ ପକ୍ଷରୁ ପାରାଦ୍ବୀପ ଅତିରିକ୍ତ ଜିଲ୍ଲାପାଳ କାହ୍ନୁଚରଣ ଧୀର ଗ୍ରହଣ କରିଛନ୍ତି। ସେଥିମଧ୍ୟରୁ 29ଟି 40 ଲିଟର ବିଶିଷ୍ଟ ଅକ୍ସିଜେନ ସିଲିଣ୍ଡର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଓ 30ଟି 10 ଲିଟର ବିଶିଷ୍ଟ ଅକ୍ସିଜେନ ସିଲିଣ୍ଡର ବନ୍ଦର ମୁଖ୍ୟ ଚିକିତ୍ସାଳୟରେ ରହିବାର ବ୍ୟବସ୍ଥା କରାଯାଇଛି। ତେବେ କୋଭିଡ ସମୟରେ ଅକ୍ସିଜେନ ଅଭାବ ମୁଖ୍ୟ ସମସ୍ୟା ହୋଇଥିବା ବେଳେ ଏହା ଜନସାଧାରଣମାନଙ୍କ ପାଇଁ ସହାୟକ ହେବ ବୋଲି ବନ୍ଦର ପକ୍ଷରୁ ସୂଚନା ମିଳିଛି। ପାରାଦ୍ବୀପରୁ ବୈଲୋଚନ ସାହୁଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।